ଷ୍ଟୋରିକୁ ଆସିବା ଏବଂ ଗୋପାଳପୁର ବିଧାୟକ ତଥା ବିଜେଡିରୁ ବହିଷ୍କୃତ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଚଢ଼ାଉ। ଏପରିକି ପ୍ରଦୀପଙ୍କ ସହଯୋଗୀ ଓ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ଟିମ୍ ଅତର୍କିତ ଚଢ଼ାଉ କରିଛି।
ଚଢ଼ାଉ ଏବେ ବି ଜାରି ରହିଛି। ଭୁବନେଶ୍ୱର ଏବଂ ବ୍ରହ୍ମପୁର ସହରରେ ପ୍ରାୟ 15ଟି ଟିମ୍ ଏକ କାଳୀନ ଚଢ଼ାଉ କରିଛନ୍ତି। ବ୍ରହ୍ମପୁରରେ ପ୍ରଦୀପ ପାଣିଗ୍ରାହୀଙ୍କ ଡ୍ରାଇଭର ଉଜ୍ଜ୍ୱଳଙ୍କ ଘର ସମେତ ପ୍ରଦୀପଙ୍କ ସହଯୋଗୀ ସର୍ବେଶ୍ୱର ରାଓ ଏବଂ ତାଙ୍କ ସମ୍ପର୍କୀୟଙ୍କ ଘର ଉପରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି।
ଭିଜିଲାନ୍ସ ବାଲା ଆସିଛନ୍ତି ଆଜ୍ଞା। ମାନେ ମୁଁ ଗୋଟେ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ, ମୁଁ ଓଡ଼ିଶା ରାଜ୍ୟରେ ଡ୍ରାଇଭିଂ କରି କାମ।
କଣ ପଚରା ଉଚରା କରୁଛନ୍ତି? ଆପଣ ସହଯୋଗ କରୁଛନ୍ତି ତ? କଣ ପଚରା ଉଚରା କରୁଛନ୍ତି? ଆପଣ ସହଯୋଗ
ମୁଁ ପ୍ରଦୀପ ପାଣି ପାଖରେ ରହିଲା ପରେ ଆଜ୍ଞା, ମୁଁ ପ୍ରଦୀପ ପାଣିର ଛାପା ପାଇଁ ମୁଁ ଆଜି ସାମାଜିକ ବାସନ୍ଦ ହେଇକିରି, ମୁଁ ଆଜି କର୍ମ ହରେଇକିରି ମୁଁ ଆଜି ବଡ଼ କଷ୍ଟରେ ଥିଲି ଆଜ୍ଞା। ମୁଁ ବର୍ତ୍ତମାନ କେଉଁଠି ଗାଡ଼ି ଚଲେଇ ବୋଲେ ବି ମୋତେ କିଏ ଦେଉନାହାନ୍ତି। ଏ ପରିସ୍ଥିତିରେ ଆଜ୍ଞା ମୁଁ ଆଜି ବହୁତ ମାନସିକ ଚାପରେ ଥିଲି, କିନ୍ତୁ ଆଜି ମୋ ଘରେ ଆଜି ଭିଜିଲାନ୍ସ ବାଲା ଆଜି ଆସିକିରି ସର୍ଚ୍ଚ କଲେ।
ପଚରା ଉଚରା କରୁଛନ୍ତି, ଆପଣମାନେ ସହଯୋଗ କରୁଛନ୍ତି ସବୁ?
ମୁଁ ପୁରା ସହଯୋଗ ଆଜ୍ଞା, ମୁଁ ପୁରା ସହଯୋଗ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ। ସରୋଜ, ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା କ'ଣ ସବୁ ଜବତ ହୋଇଛି ଆଉ ଚଢ଼ାଉ ତାଲିକାରେ ଆଉ କେଉଁ ସବୁ ସ୍ଥାନ ରହିଛି?
ଦେଖନ୍ତୁ, ପାଖାପାଖି 8 ଘଣ୍ଟା ସମୟ ହେଇଗଲାଣି। ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଅଛନ୍ତି ଏବେ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କ ସରକାରୀ ବାସଭବନ ଭିତରେ ଅଛନ୍ତି। ସେମାନେ ବିଭିନ୍ନ ଦସ୍ତାବିଜ ଯାଞ୍ଚ କରୁଛନ୍ତି। ଯେହେତୁ ଏଇଟା ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି ଆଉ ଲୋକାୟୁକ୍ତଙ୍କର ନିର୍ଦ୍ଦେଶ ପରେ ବର୍ତ୍ତମାନ ଭିଜିଲାନ୍ସର ଯେଉଁ ସେଲ୍ର ଅଧିକାରୀମାନେ ଅଛନ୍ତି ଚଢ଼ଉ ଆରମ୍ଭ କରିଛନ୍ତି। ମୁଖ୍ୟ ଯେଉଁ ଫୋକସରେ ରହିଛି ସେଟା ହେଉଛି ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଯେଉଁ ମାମଲା ରହିଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ, ସେ ମାମଲାକୁ ନେଇକି ହିଁ ଏ ଚଢ଼ାଉ କରାଯାଉଛି। ଭୁବନେଶ୍ୱର ସମେତ ଯଦି ଦେଖିବା ଆମେ 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। 15ଟି ଟିମ୍ ଭିଜିଲାନ୍ସର ଏକକାଳୀନ ଚଢ଼ାଉ କରୁଛନ୍ତି। ଆଉ ମୁଖ୍ୟ ଏଇ ଯେଉଁ ଫୋକସ୍ ଟାର୍ଗେଟ ଯେଉଁ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀ ଆଉ ତାଙ୍କର ଯେଉଁ ସହଯୋଗୀମାନେ ଥିଲେ ପୂର୍ବରୁ, ତାଙ୍କର ଡ୍ରାଇଭର, ତାଙ୍କର ସମ୍ପର୍କୀୟ, ଆଉ ସେମାନେ କୋଉ କୋଉ ଜାଗାରେ ଟଙ୍କା ତାଙ୍କର ରଖିଛନ୍ତି କି, କ'ଣ ଟଙ୍କା ଲଗେଇଛନ୍ତି କି, ସେସବୁ ଜାଗାକୁ ଲୋକକୁ ଟାର୍ଗେଟ କରାଯାଉଛି। ଆଉ ବର୍ତ୍ତମାନ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ବିଭିନ୍ନ ଦସ୍ତାବିଜ ଏବେ ଯାଞ୍ଚ କରୁଛନ୍ତି। ପୂର୍ବରୁ ଯଦି ଦେଖିବା ଆମେ କ୍ରାଇମବ୍ରାଞ୍ଚ ଯେତେବେଳେ ଇନକ୍ୱାରି ଆରମ୍ଭ କରିଥିଲା, କ୍ରାଇମବ୍ରାଞ୍ଚ ଯେତେବେଳେ ଏଇ ଘଟଣାରେ ଯେଉଁ ଠକେଇ ଅଭିଯୋଗ ମାମଲାରେ ତଦନ୍ତ ଆରମ୍ଭ କରିଥିଲା, ସେ ଠକେଇ ଅଭିଯୋଗ ବେଳକୁ ଅନେକ ଗୁଡ଼ିଏ ତଥ୍ୟ ବାହାର କରିଥିଲା, କିନ୍ତୁ ସେଥିରେ ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲାର ବର୍ତ୍ତମାନ ଯେଉଁ ତଦନ୍ତ କରାଯାଉଥିଲା ସେଭଳି କୌଣସି ତଥ୍ୟ ପାଇନଥିଲା। 5,05,04,665 ଟଙ୍କା ଯେଉଁଟାକି ଦର୍ଶାଇଛନ୍ତି ପ୍ରଦୀପ ପାଣିଗ୍ରାହୀ, ସେତିକି ଟଙ୍କା ତାଙ୍କ ପାଖରେ ରହିଛି ବୋଲି ଯାହା ଦର୍ଶାଇଥିଲେ, ତ ତାଠାରୁ ଅଧିକ ଟଙ୍କା ତାଙ୍କ ପାଖରେ ଥାଇପାରେ। ଏ ଜିନିଷକୁ ନେଇକରି ବର୍ତ୍ତମାନ ଯେତେବେଳେ ଫେସି ଏଭିଡେନ୍ସ ପାଇଥିଲା, ପ୍ରାଥମିକ ତଦନ୍ତ ବେଳକୁ ଯେଉଁ ପ୍ରମାଣ ପାଇଛି ଭିଜିଲାନ୍ସ, ସେଇ ପ୍ରମାଣକୁ ନେଇକରି ହିଁ ଏ ତଦନ୍ତକୁ ଆଗକୁ ନିଆଯାଇଛି। ଆଉ ଏହା ପୂର୍ବରୁ ଯଦି ଦେଖିବା ଆମେ କ୍ରାଇମବ୍ରାଞ୍ଚ ପ୍ରଥମେ ଠକେଇ ମାମଲା ରୁଜୁ କରିଥିଲା, କିନ୍ତୁ ସେଥିରେ ପ୍ରଦୀପ ପାଣିଗ୍ରାହୀଙ୍କୁ ବେଲ୍ ମିଳିଯାଇଥିଲା। କିନ୍ତୁ ଯେଉଁଭଳି ଢଙ୍ଗରେ ଏହି ଘଟଣାକ୍ରମ ଚାଲିଥିଲା ତାହାକୁ ଦେଖିକି ପ୍ରଦୀପ ପାଣିଗ୍ରାହୀଙ୍କୁ ତାଙ୍କ ଦଳରୁ ବହିଷ୍କାର ମଧ୍ୟ କରାଯାଇଛି। ଏସବୁ ଭିତରେ ଯଦି ଦେଖାଯାଉଛି ଯେ ଯେଉଁଭଳି ଢଙ୍ଗରେ ତଦନ୍ତ ଗୋଟେ ପରେ ଗୋଟେ ଆଗକୁ ବଢୁଥିଲା, ଗୋଟେ ପରେ ଗୋଟେ ସ୍ଥିତିରେ ତଦନ୍ତ କରାଯାଉଛି, ତ ନିଶ୍ଚିତ ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଅଡୁଆ ଆଗକୁ ଆହୁରି ମଧ୍ୟ ଅଛି ବୋଲି କହିପାରିବା। ଆଉ ଏବେ ଭିତରେ ଲୋକାୟୁକ୍ତ ଯେତେବେଳେ ତଦନ୍ତ ଆଗକୁ ବଢ଼ାଇବା ପାଇଁ କହିଛନ୍ତି, ଭିଜିଲାନ୍ସକୁ ଦାୟିତ୍ୱ ଦେଇଛନ୍ତି, ଭିଜିଲାନ୍ସର ସେଲ୍ ମଧ୍ୟ ପ୍ରତ୍ୟେକ ଜାଗାକୁ ପ୍ରତ୍ୟେକ ତଥ୍ୟକୁ ଗୋଟେ ପରେ ଗୋଟେ ଛାନଭିନ କରିବାଟା ଆରମ୍ଭ କରିଦେଇଛି। ଆଉ ଏଥିପାଇଁ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ସମ୍ପତ୍ତି 10 ବର୍ଷ ଭିତରେ ଯେଉଁ ସମ୍ପତ୍ତି ରହିଥିଲା, କୋଉ କୋଉ ଜାଗାରେ କେତେ ଟଙ୍କା ସେ ବିନିଯୋଗ କରୁଛନ୍ତି, ତାଙ୍କ ନାଁରେ ରହିଛି ନା ଅନ୍ୟ କାହା ନାଁରେ ସେଟାକୁ ବିନିଯୋଗ କରାଯାଇଛି, ସେଟାକୁ ମଧ୍ୟ ଛାନଭିନ କରାଯାଉଛି। ଯେମିତି ପୂର୍ବରୁ ମଧ୍ୟ ଅଭିଯୋଗ ହେଇଥିଲା ଯେ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ସମ୍ପତ୍ତି ରହିଥିଲା ସେ ସମ୍ପତ୍ତିର କିଛି ଭାଗ ସେ ସୋରଡ଼ାରେ ନିଜ ଶ୍ୱଶୁର ଘର ଯେଉଁ ରହିଛି ସେ ଜାଗାରେ ମଧ୍ୟ ସେମାନେ ବିନିଯୋଗ କରିଥିଲେ। ତ ସେ ଜାଗାରେ ମଧ୍ୟ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ପଚରାଉଚରା ଆରମ୍ଭ କରିଛନ୍ତି। ଆଉ ତା ସହିତ ତାଙ୍କର ଯେଉଁ ଡ୍ରାଇଭର ମାନେ ରହିଛନ୍ତି, ଯେଉଁ ଅଭିଯୋଗ ରହୁଥିଲା ଯେ ଡ୍ରାଇଭରଙ୍କ ଜରିଆରେ ତାଙ୍କ ପଇସାକୁ ଅନ୍ୟ ଜାଗାରେ ବିନିଯୋଗ କରାଯାଇଛି, କିଛି ଜାଗାରେ ଜାଗା କିଣାହେଇଛି, କିଛି ଜାଗାରେ ଘର କରାହେଇଛି, ଆଉ ସେସବୁକୁ ଭଡ଼ାରେ ଲଗାଯାଇଛି ବୋଲି ଅଭିଯୋଗ ହୋଇଥିଲା। ତ ସେ ଅଭିଯୋଗକୁ ନେଇକରି ହିଁ ବର୍ତ୍ତମାନ ଏବେ ତଦନ୍ତ ଆରମ୍ଭ କରାଯାଇଛି। ପୂର୍ବରୁ ଯେମିତି ତଦନ୍ତକୁ ଆଗକୁ ନେଇଥିଲା କ୍ରାଇମବ୍ରାଞ୍ଚର ଯେଉଁ EOW ତଦନ୍ତ କରୁଥିଲା, ତ ସେଇ ଘଟଣାରେ ସେଭଳି ତ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଏଭିଡେନ୍ସ ବର୍ତ୍ତମାନ ମିଳିପାରିଲା ନାହିଁ, ଯାହାକୁ ନେଇକରି ଲୋକାୟୁକ୍ତର ପରବର୍ତ୍ତୀ ସମୟରେ ମାମଲା ରୁଜୁ କରାଯାଇଥିଲା। ଆଉ ଏଇ ମାସ 4 ତାରିଖରେ ଲୋକାୟୁକ୍ତ ମାମଲା ରୁଜୁ, ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ପରେ ଭିଜିଲାନ୍ସ ସେଲ୍ ପୁଣି ଏକ ମାମଲା ରୁଜୁ କରିଛି, ଆଉ ସେ ମାମଲାକୁ ରୁଜୁ କରିକିରି ତଦନ୍ତ ଆଗକୁ ବଢ଼େଇଛି। ତ ଆମେ ଆଶା କରିପାରିବା ଯେ 8 ଘଣ୍ଟା ସମୟ ଯେଉଁ ରେଡ୍ ଚାଲିଛି, ତଦନ୍ତ କରାଯାଉଛି, ଏଥିରେ ଅନେକ ଗୁଡ଼ିଏ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପାଇସାରିଥିବ। ଯେଉଁ ଡକୁମେଣ୍ଟ ସବୁ ଦେଖାଉଛନ୍ତି ସେ ଡକୁମେଣ୍ଟକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କାହିଁକିନା ଟଙ୍କାର ଦିଆନିଆ କାରବାର କିମ୍ବା ଟଙ୍କାର ହେରଫେର ଏସବୁ ଜିନିଷର ଅଭିଯୋଗ ସବୁ ହେଇଥିଲା। ତା ସହିତ ଆୟର୍ବୈଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଯେଉଁଟାକି ତାଙ୍କର ଦରମା ଥିଲା ତାଠାରୁ ଅଧିକ ସେ ସମ୍ପତ୍ତି କିଭଳି ଭାବେ କରିଥିଲେ। ଯେଉଁ 10 ବର୍ଷ ସମୟ ଟେନ୍ୟୁର କୁହାଯାଉଛି 2009ରୁ 2020, ଏ ଯେଉଁ 10-11 ବର୍ଷ ଭିତରେ ସେ କେତେ କେତେ ଜାଗାରେ ଜାଗା କିଣିଛନ୍ତି କିମ୍ବା ତାଙ୍କର ଯେଉଁ ସମ୍ପର୍କୀୟମାନେ ଥିଲେ, ସେମାନଙ୍କ ସାଙ୍ଗରେ ଯେଉଁମାନେ ରହିଥିଲେ, ସେମାନେ କେଉଁ କେଉଁ ଜାଗାରେ ଜାଗା ସବୁ କିଣିଛନ୍ତି, ସେସବୁକୁ ନେଇକରି ବର୍ତ୍ତମାନ ଏବେ ଭିଜିଲାନ୍ସ ସବୁ ଇନକ୍ୱାରି ଆରମ୍ଭ କରିଛି।
ତେବେ ସରୋଜ, ଆଉ କେଉଁ କେଉଁ ସହଯୋଗୀ ଏବଂ ତାଙ୍କର ଆଉ କେଉଁ ସମ୍ପର୍କୀୟଙ୍କ ଘରେ ଚଢ଼ାଉ ହେବାର ସମ୍ଭାବନା ରହିଛି?
ତ ଆମେ ଆଶା କରିବା ଯେ ଏ ତଦନ୍ତ ଆଗକୁ ମଧ୍ୟ ଜାରି ରହିବ। ଦେଖନ୍ତୁ, ମୁଖ୍ୟତଃ ତାଙ୍କର ତ ଡ୍ରାଇଭର ଯେଉଁ 2 ଜଣ ରହିଛନ୍ତି, ଡ୍ରାଇଭରଙ୍କ ନାଁରେ ଏଲିଗେସନ ହେଇଥିଲା। ତା ସହିତ ତାଙ୍କର ଯେଉଁ ସମ୍ପର୍କୀୟମାନେ ଅଛନ୍ତି ତାଙ୍କ ନାଁରେ ଯେଉଁ ତଦନ୍ତ କରାଯାଉଛି, ତାଙ୍କ ଘରେ ତଦନ୍ତ କରାଯାଉଛି। ଯେଉଁ ସନ୍ଦେହ ରହିଥିଲା ଯେ ତାଙ୍କର ଟ୍ରାଞ୍ଜାକ୍ସନ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଯେଉଁ ରହିଥିଲା ସେ ଟ୍ରାଞ୍ଜାକ୍ସନ କିଛି ହେଇଛି କି ନାହିଁ, ତାକୁ ନେଇକରି ମଧ୍ୟ ଯାଞ୍ଚ କରାଯାଉଛି। ତ ଆଗକୁ ଏଇ ଯେଉଁ ଯାଞ୍ଚ ଭିତରେ ଅନେକ କିଛି ରହସ୍ୟ ପଦାକୁ ଆସିପାରେ, କାହିଁକିନା ଆଗରୁ ଯେଉଁ ତଥ୍ୟ ସେମାନେ ପାଇଥିଲା, ଭିଜିଲାନ୍ସ ଯେଉଁ ତଥ୍ୟ ପାଇଥିଲା କିମ୍ବା କ୍ରାଇମବ୍ରାଞ୍ଚ ଯେଉଁ ତଥ୍ୟ ପାଇଥିଲା, ସେଥିରେ ଗୋଟେ କଥା ସ୍ପଷ୍ଟ ହେଇଥିଲା ଯେ ଅନେକ ଜାଗାରେ ଜମିବାଡ଼ି କିଣା ହେଇଛି। ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ନହେଲେ ମଧ୍ୟ ତାଙ୍କର ଯେଉଁ ସମ୍ପର୍କୀୟମାନେ ଅଛନ୍ତି ସେମାନଙ୍କ ନାଁରେ କିଛି ଜମିବାଡ଼ି କିଣା ହେଇଛି। ତ ସେ ଜମିବାଡ଼ି ଯେଉଁ କିଣା ହେଇଛି ସେ ଟଙ୍କା କାହା ପାଖରୁ ଆସିଛି, କିଏ ତାଙ୍କୁ ଦେଇଛି, ଏଇ ଯେଉଁ ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ବିଧାୟକ ଥିଲେ ତାଙ୍କର ପଦପଦବୀର ଅପବ୍ୟବହାର କରିକିରି ଏ ସବୁ ଜାଗା କିମ୍ବା ଟଙ୍କା ହଡ଼ପ କରିନାହାନ୍ତି, ତ ସେସବୁ ଜିନିଷକୁ ନେଇକରି ବର୍ତ୍ତମାନ ଏବେ ତଦନ୍ତ କରାଯାଉଛି। ତ ଭିଜିଲାନ୍ସ ଯେଉଁ ତଦନ୍ତ ଚଲେଇଛି, ଆଗକୁ ଚଲେଇଛି, ତ ସେଥିରେ ନିଶ୍ଚିତ ଭାବେ ଲୋକାୟୁକ୍ତ ମଧ୍ୟ ନଜର ରଖୁଛନ୍ତି। ତ ଆମେ ଆଶା କରିପାରିବା ଯେ ଲୋକାୟୁକ୍ତଙ୍କର ଯେଉଁ ନିର୍ଦ୍ଦେଶ ପରେ ଭିଜିଲାନ୍ସ ଯେଉଁ ଇନକ୍ୱାରି କରୁଛି, ଅସଲ ତଥା କଥା ପଦାକୁ ଆସିବ ଆଉ ଅନେକ ଗୁଡ଼ିଏ ରହସ୍ୟ ଯେଉଁଟାକି ପ୍ରଦୀପ ପାଣିଗ୍ରାହୀଙ୍କ ପାଖରେ ରହିଛି ସେଟା ମଧ୍ୟ ପଦାକୁ ଆସିବ। ଯଦିଓ ପ୍ରଦୀପ ପାଣିଗ୍ରାହୀ ପୂର୍ବରୁ ମଧ୍ୟ କହୁଛନ୍ତି ଯେ ତାଙ୍କ ପାଖରେ ସେଭଳି କୌଣସି ଆୟୁର୍ବେଦ ସମ୍ପତ୍ତି ନାହିଁ, ସେଭଳି କୌଣସି ଠକେଇରେ ସେ ସାମିଲ ନାହାନ୍ତି, ତଥାପି ନିଶ୍ଚିତ ଭାବରେ ତଦନ୍ତ କ'ଣ ହେଉଛି ସେଟାକୁ ଦେଖିବାକୁ ବାକି ରହିଛି।
ନିହାତି ଭାବରେ ସରୋଜ, ବର୍ତ୍ତମାନ ସମସ୍ତଙ୍କର ସେଇ ଅପେକ୍ଷା ରହିଛି, ସବୁ ସତ୍ୟ ସାମ୍ନାକୁ ଆସିବ ଏବଂ ଚଢ଼ଉରେ କ'ଣ କ'ଣ ସବୁ ଜବତ ହେଉଛି ତା ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।